ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ରୁଗୁଡ଼ିହା ପର୍ଯ୍ୟନ୍ତ ୫୨୦ ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଟ୍ରକ୍ ଏବଂ ଟ୍ରଲର ପାର୍କିଂ କରିଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ, ଯାହାଫଳରେ ନିତିଦିନ ଏହି ରାସ୍ତାରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ ଭାବରେ ଭଦ୍ରାସାହି, ଝାଡ଼ଗାଁ ଏବଂ ଟୋଣ୍ଟ ବିଆରପିଏଲ୍ ଛକ ମଧ୍ୟରେ ଅଘୋଷିତ ପାର୍କିଂ ଯୋଗୁଁ ଗତ ଏକ ବର୍ଷ ମଧ୍ୟରେ 40ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି ଏବଂ ସେଥିମଧ୍ୟରୁ 16 ଜଣଙ୍କ ମୂଲ୍ୟବାନ ଜୀବନ ହାନି ହୋଇଛି। ଅଘୋଷିତ ପାର୍କିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସନ୍ଧ୍ୟା ହେଲା ମାତ୍ରେ ବାହାରୁ କିଛି ଅସାମାଜିକ ଲୋକ ଆସି ଏହି ଅଞ୍ଚଳରେ ବେଆଇନ କାମ କରିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଅଘୋଷିତ ପାର୍କିଂ ବିରୋଧରେ ବହୁବାର ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।